3 ଭରିର।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଚେନ୍ କିଣିବା ପାଇଁ ଆସିଛି ଆଉ ଆମର ସୁନା ଚେନ୍ କିଣା ଚାଲିଛି। ଏଇଟା ହେଲା, ଏଇଟା ପସନ୍ଦ ଆସୁଛି। ଭାଇ ଦେଖନ୍ତୁ କେତେ ଗୁଡ଼ିଏ ଧରିଛନ୍ତି। ଭାଇ ଟିକେ ରଖିଲେ ଦେଖିଦେବେ। ଏଇଟା ହିଁ ଆମର ପସନ୍ଦ ହେଇଛି। ମୁଁ ଦେଖେଇ ଦେଉଛି ଆପଣଙ୍କୁ କ'ଣ ପସନ୍ଦ ହେଇଛି। ଆଉ ଏଇ ଦୁଇଟା ମୁଁ ଚୁଡ଼ି ଚେଞ୍ଜ କରିକି ନେଉଛି, ଦେଖାଉଛି କେଉଁ ଚେନ୍ଟା ପସନ୍ଦ ହେଲା ବୋଲି। ଦେଖନ୍ତୁ, ଏତେ ସାରା ଅଛି। ଏତେ ସାରା ଭିତରୁ ଆକ୍ଚୁଆଲି କେଉଁଟା ଭଲ ଲାଗୁଛି, ଏଇଟା ହିଁ ମୁଁ ବାଛି, ସିଏ ବାଛିଛନ୍ତି ଏଇଟା ତାଙ୍କ ପାଇଁ। ତ ସୋ that ଆମେ ଏଇଟା ବାଛିକି ନେଉଛୁ। ଦେଖି ଧରିଲ, ଏଇଟା ଭାଇ ଭଲ ଲାଗିବ ନା?
ବଢ଼ିଆ।
ଏବେ ଭାଇଙ୍କର ଟିକେ ଭିଡ଼ିଓରେ ନେଇ ଆସେ। ସମସ୍ତେ ଦେଖନ୍ତୁ, ଭାଇମାନେ ବି ଅଛନ୍ତି, ସବୁ କିଣା ଚାଲିଛି ଆମର। ଭାଇ ଏଇଠି ରସିଦ କାଟି ଦେଉଛନ୍ତି। ଆହୁରି କ'ଣ କ'ଣ କିଣିବୁ ଦେଖେଇଦେବି। ଏଇଟା ହିଁ ଫାଇନାଲ୍ ହେଲା। ତ ସୋ that ଆମେ ଏଇଟା ହିଁ ଫାଇନାଲ୍ରେ ନେଲୁ। ଦେଖେଇଦେଲେ ଟିକେ ଆଉଥରେ। ଆମେ ଫାଇନାଲ୍ କରିଦେଲୁ, ସେଇଟା ହିଁ ନେବୁ। ତ ସୋ that ଆମର ରେଡ଼ି ହେଇଗଲା। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସପିଂ କରିକି ପଳେଇ ଆସିଛୁ ଏବେ। ଆଉ କ'ଣ ସବୁ ସପିଂ ହେଲା ମୁଁ ତ ଦେଖେଇଥିଲି। ଆଉ ଫିର୍ ବି ଘରେ ଆସିକି ଆପଣମାନଙ୍କ ସହିତ ଟିକେ ଭଲସେ କଥା ପାଇଁ ୱେଟ୍ କରିଥିଲି। ତ ଘରେ ପହଞ୍ଚି ଯାଇଛି ଆଉ ଖାଇ ବି ଦେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ଆମେ ସବୁ କ'ଣ ସପିଂ କରିଥିଲୁ। ଆଉ ଆପଣଙ୍କୁ କହିଦେଇଥିଲି, ଯେଉଁ ଚେନ୍ଟା ପସନ୍ଦ ହେଇଥିଲା ସେ ଚେନ୍ଟା ଆମେ ନେଇ ଆସିଛୁ। ଆଉ ମୋର ଚୁଡ଼ି ଦୁଇଟା ଚେଞ୍ଜ କଲି, ତ ଚେଞ୍ଜ କରି ତାକୁ ବି ନେଇ ଆସିଛି। ତ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଚେନ୍ଟା ଆଣିଛି। ଆକ୍ଚୁଆଲି ଚେନ୍ଟା ତାଙ୍କର ଥିଲା, ସେ ଲଗେଇଥିଲେ ଆଉ ଚେନ୍ଟା ଛିଡ଼ି ଯାଇଥିଲା କେମିତି ବାଇ ମିଷ୍ଟେକ୍, ମାନେ ରାତିରେ। ଭାଗ୍ୟ ଭଲ ବାହାରେ ପଡ଼ିନଥିଲା କେଉଁଠି। ଆଉ ସକାଳ ଦେଖିଲା ବେଳକୁ ଛିଡ଼ି ଯାଇଥିଲା। ତ ସେଥିପାଇଁ ଆମେ ତାକୁ ଚେଞ୍ଜ କରିକି ତାକୁ ଟିକେ ନେଇ ଆସିଲୁ। ଆଉ ବାବୁ କ'ଣ ପାଇଁ ଗୋଟେ କାନ୍ଦିଲାଣି, ବାବୁ ଜିଦି କରି କାନ୍ଦୁଛି। ଆଉ ଏଇ ଚୁଡ଼ିଟା ଆକ୍ଚୁଆଲି ଥିଲା ଗୋଟେ, ତାକୁ ଚେଞ୍ଜ କରିକି ନେଇ ଆସିଛି। କାରଣ ସୁନା ଯେଉଁ ରେଟ୍ ହେଲାଣି, ଆଉ ତାକୁ କିଣି ହେବନି, ଏତେ ରେଟ୍। ବାବା ଲୋ ବାବା! ଗଭର୍ଣ୍ଣମେଣ୍ଟ ଟିକେ ସୁନାର ରେଟ୍ ଯେଉଁ 3-4 ହଜାର କମ୍ କରିଛନ୍ତି, ଏତିକିରେ କ'ଣ ସବୁ ଲୋକ କିଣିପାରିବେ? ତାକୁ ଟିକେ ଆଉ ଟିକେ କମ୍ କରିଦେଲେ ହୁଅନ୍ତାନି? ଆଉ ଏତେ ରେଟ୍ ଯେ ଆଉ ପୁରୁଣା ସୁନା ଦେଇକି ନୂଆ ସୁନା ଆଣି ହେଉଛି, କିନ୍ତୁ ନୂଆ ସୁନା କିଣିବାକୁ ଗଲେ ମିନିମମ୍ 2 ଲକ୍ଷ 2.5 ଲକ୍ଷ ନହେଲେ ହେବନି। ତ ଚେଞ୍ଜ କରିଦେଇକି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଖୋଲିକି। ଦେଖନ୍ତୁ, ଏଇ ଚେନ୍ଟା ନେଇ ଆସିଛୁ। ଭଲ ହେଇଛି କି ନାହିଁ କମେଣ୍ଟ କରିବେ, କେମିତିଆ ହେଇଛି। ଏବେ ତ ସବୁ ଏଇ ଷ୍ଟାଇଲ୍ର ହିଁ ପିନ୍ଧୁଛନ୍ତି। ତ ସୋ that ସେ ଆର ଷ୍ଟାଇଲ୍ର ପିନ୍ଧିଥିଲେ, ତ ଏଇ ଷ୍ଟାଇଲ୍ ପିନ୍ଧୁଛନ୍ତି। ତ କହିଲେ ଏଇଟା ନେଇଯିବା, ତ ଏଇଟା ନେଇ ଆସିଲୁ। ଆଉ ଏଇଟା ମୋର ଚୁଡ଼ିଟା। ଚୁଡ଼ିଟା କେମିତି ହେଇଛି କହିଲେ? ଆକ୍ଚୁଆଲି ଏଇ ଷ୍ଟୋନ୍ ବାଲା ଚୁଡ଼ି ମୋତେ ଭଲ ଲାଗିଲା, ତ ସାଧା ବାଲା ଥିଲା, ତ ଏଇଟାକୁ ନେଇ ଆସିଲି। କେମିତି ହେଇଛି କମେଣ୍ଟରେ ନିଶ୍ଚିତ କହିବେ। ତ ଫ୍ରେଣ୍ଡସ୍, ମୁଁ ଦେଖେଇଦେଲି ସବୁ କ'ଣ କ'ଣ ଆଣିଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି ଏବେ ମୁଁ, ବାଏ ବାଏ।